ଦୁଃଖର କଥା ଆଜ୍ଞା, ଆଜିକୁ ଆମେ ଏଇ ଯୋଉ ଆଣ୍ଠିଆ କଥାଟା ଆପଣ ଏଇନା ପଚାରିଲେ, ଆପଣ ଦେଖିଥିବେ, ଆମେ ଆଗାମୀ 2-3 ଥର ବି ଷ୍ଟ୍ରାଇକ୍ ରାଜରାସ୍ତାକୁ ଓହ୍ଲେଇଛୁ। ସରକାର ଖାଲି ମିଛ ପ୍ରତିଶ୍ରୁତି ଦଉଛନ୍ତି, ମିଛ ପ୍ରତିଶ୍ରୁତି। ମୋର ସରକାରଙ୍କୁ କହିବା କଥା, ଆମେ ଆକ୍ଚୁଆଲି ଆଜ୍ଞା କ'ଣ, ଆମେ ଦିନ ମଜୁରିଆ ଯାଉଛୁ ନା ଠିକା କର୍ମଚାରୀ ହିସାବରେ ଯାଉଛୁ ନା ଆମର କ'ଣ? ଏଇ ଯୋଉ ସରକାର ଯୋଉ ନିୟମ ଅଛି, ଏ ଯୋଉ କେନ୍ଦ୍ର ସରକାର ହଉ କି ଓଡ଼ିଶା ସରକାର ଯୋଉ ନିୟମ ଅଛି, ସର୍ବନିମ୍ନ ମଜୁରୀ ବା ମିନିମମ୍ ୱେଜେସ୍, ସେଇଟା ସରକାର ନିଜେ 21 ମସିହାରେ କରିବା କଥା। ସେ 21 ମସିହାରେ କଲେ ନାହିଁ, କାହିଁକି ନା ବାତ୍ୟା ହେଇଥିଲା ଯୋଉ କୋଭିଡ ଟାଇମରେ। ମିଛ ପ୍ରତିଶ୍ରୁତି ଦେଲେ ଯେ କୋଭିଡରେ ଲୋକ ମରିଯାଉଛନ୍ତି, ଆମେ ଆଗାମୀ ଯୋଉ ନିର୍ବାଚନ ହବ ତା ପୂର୍ବରୁ ଆପଣମାନଙ୍କୁ କଥା ଦଉଛୁ, ଆମେ କରିଦେବୁ। ସେ ମିଛ ପ୍ରତିଶ୍ରୁତି ପରେ ମିଛ ପ୍ରତିଶ୍ରୁତି ଦେଲେ, 21ରେ ଆଉ ହେଲା ନାହିଁ। ତାପରେ ଆମେ ଯୋଉ ଦୀର୍ଘ 9 ଦିନରେ ଆନ୍ଦୋଳନ ବସିଥିଲୁ, ଆପଣମାନେ ଦେଖିଦେବେ, ପ୍ରସାରଣ ବି କରିଥିଲେ। ଆମକୁ ସରକାର କହିଲେ ତମେ ରାଜରାସ୍ତାରେ ଉଠି ଯାଆନ୍ତୁ, 9 ଦିନ ବହୁତ ହେଇଗଲା, ଜନସାଧାରଣ ବହୁତ ହଇରାଣ ହଉଛନ୍ତି। ଟାଟା କର୍ତ୍ତୃପକ୍ଷ ବି ନିଜେ ଆସିଥିଲେ, ଆମକୁ ଲେବର କମିଶନ ସାର୍ଙ୍କ ଜଏଣ୍ଟ ସେକ୍ରେଟାରୀ ମାଧ୍ୟମରେ କହିଥିଲେ ଯେ ତମମାନଙ୍କର ଗୁହାରି ରଖାଯିବ। ଆମକୁ ଯୋଉ ଆପଣମାନେ ମିଡିଆ ଭାଇମାନେ ମଝିରେ ମଝିରେ କହୁଥିଲେ ଯେ ଲଲିପପ୍, ଲଲିପପ୍ ବି ନୁହଁ ଆଜ୍ଞା, କେବଳ କାଠି ବି ଧରଉନାହାନ୍ତି।
ସମସ୍ତଙ୍କୁ ଯେତେବେଳେ ବଢେଇଲେ, ଆମ ପାଇଁ କେବଳ ମିଥ୍ୟା ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଆସିଲେ, ତାହା ବି ସମ୍ଭାଳିଥିଲୁ। ଯେହେତୁ ଚରମ ସୀମାରେ ବର୍ତ୍ତମାନ ଆଚରଣ ବିଧି ଲାଗିବାକୁ ଯାଉଛି, ଆମେ ଶେଷ ନିଷ୍ପତ୍ତି ନେଇଛୁ, ଏ ଓଡ଼ିଶା ସରକାରକୁ 40,000 ପରିବାର କଣ, 40,000 ବନ୍ଧୁବାନ୍ଧବ ଏବଂ 2 ଲକ୍ଷରୁ 2.5 ଲକ୍ଷ ହଉ, 3 ଲକ୍ଷ ହଉ, ଭୋଟ ମନା କରିବୁ ଏ ଓଡ଼ିଶା ସରକାରଙ୍କୁ ଭୋଟ ଦେବା ପାଇଁ ଏବଂ ଗାଁ ଗାଁ ବୁଲି ଚିତ୍କାର କରିବୁ। ଏ ଓଡ଼ିଶା ସରକାର ପ୍ରକୃତରେ 24 ବର୍ଷ ହେଲା ଯୋଉ ଶାସନ କରିଥିଲେ, ଏ ଶାସନ କେବଳ ତାଙ୍କ ପାଇଁ କରିଥିଲେ, କେବଳ ଭୋଟ ପାଇଁ କରିଥିଲେ, ଏହା କେବେ ଶ୍ରମିକ ମାନଙ୍କ ହିତରେ କରିନଥିଲେ। ତେଣୁ ବାଧ୍ୟ ହୋଇ ନିଷ୍ପତ୍ତି ନେଉଛୁ, ଏ ଓଡ଼ିଶା ସରକାରକୁ 2000 ଆଗାମୀ 24 ଇଲେକ୍ସନରେ ଭୋଟ ବର୍ଜନ କରିବା ସହିତ ଆଙ୍କର ଯୋଉ 2.5 ଲକ୍ଷରୁ 3 ଲକ୍ଷ ଭୋଟ ନିଶ୍ଚିତ ଭାବରେ ଆମେ ମାଇନସ କରିବୁ ଏବଂ ଇଲେକ୍ସନ ପରେ ଆମେ ସବୁଦିନ ପାଇଁ ଓଡ଼ିଶା ଛାଡି ବାହାର ରାଜ୍ୟକୁ ଚାଲିଯିବୁ, ଦାଦନ ଖଟିବୁ।
ଏ ସରକାରଙ୍କ ପାଖରେ ଧୈର୍ଯ୍ୟ ନାହିଁ ଏ ଠିକା ପିଲାଙ୍କର ପେଟର ଜଳା ବୁଝିବା ପାଇଁ, ଏମାନଙ୍କ ପାଖର ମନର ଆନ୍ତରିକତା ବୁଝିବା ପାଇଁ। କାରଣ ଦୀର୍ଘ 12 ବର୍ଷ ହେଲାଣି ଆମେ ଏ ଡିପାର୍ଟମେଣ୍ଟରେ ଅବହେଳିତ, ଅସ୍ପୃଶ୍ୟତ ହେଇ କଟି ଆସୁଛୁ। ଦୀର୍ଘ 12 ଦିନରୁ 14 ଦିନ ଲୋଅର ପିଏମଜି ବସିବା ପରେ ବି ଆମମାନଙ୍କୁ ଗୋଟେ ପ୍ରତିଶ୍ରୁତି ଦିଆଗଲା ଯେ ତମେ ଉଠିଯାଅ, ତମମାନଙ୍କର ସବୁ ଦାବି ପୂରଣ ହବ। କିନ୍ତୁ ଆଜି ଦୀର୍ଘ 15 ବର୍ଷ କାମ କଲା ପରେ ବି ଆମେ ମାନେ କୌଣସି ଫଳପ୍ରଦ ହେଲୁନୁ। କିନ୍ତୁ 12 ଦିନ ପର୍ଯ୍ୟନ୍ତ ବସିଲା ପରେ ବି ଆମକୁ ପ୍ରତାରଣା ଦିଆଗଲା। ତାପରେ ବର୍ତ୍ତମାନ ଆପଣ ଆଚରଣ ବିଧି ଲାଗୁ କରିବାକୁ ଯାଉଛନ୍ତି। ଆପଣଙ୍କୁ ମୁଁ ଗୋଟିଏ ଅନୁରୋଧ କରୁଛି, ସରକାର ଆମ ଦୁଃଖ ଟିକେ ଶୁଣନ୍ତୁ, ଆମ ପିଲାମାନଙ୍କର ଦୁଃଖ ଟିକେ ଶୁଣନ୍ତୁ। ଯଦି ନ ଶୁଣିବେ, ଆପଣଙ୍କୁ ଗୋଟିଏ ଡିଗ୍ରୀ ଦିଆଯାଇଛି ଯେ ଆମ ପରିବାର ସହିତ ଆମେ ଭୋଟ ବର୍ଜନ କରିବୁ। ତା ସହିତ ଆପଣଙ୍କ ପ୍ରକୋଷ୍ଠକୁ ଗୋଟେ ନେଇକି ଆସିଛୁ ଦରଖାସ୍ତ। ଆମେ ସମସ୍ତେ ଆମ କାମ ଦାମ ଛାଡି, ଚାକିରିରୁ ରିଜାଇନ କରି ଆମେ ଘରକୁ ଯିବା ପାଇଁ ପ୍ରସ୍ତୁତ ଅଛୁ। ଆଉ ଅବହେଳିତ ଏଇ ଅସ୍ପୃଶ୍ୟତ ଏ ବିଭାଗରେ କାମ କରିବା ପାଇଁ ଆମେ ପ୍ରସ୍ତୁତ ନୁହଁ। ତେଣୁ ସରକାର ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ମୋ 40,000 ଭାଇମାନଙ୍କର ଦୁଃଖ ବୁଝନ୍ତୁ, ଆମ ପରିବାର ପିଲାମାନଙ୍କର ଦୁଃଖ ବୁଝନ୍ତୁ। କାରଣ ଭାରି କଷ୍ଟ ହେଲାଣି ଏ ଜୀବନ। ଆପଣ ସମସ୍ତଙ୍କୁ ଦେଲେ, କିନ୍ତୁ ଆମେ ଆପଣଙ୍କର ସାବତ ପୁଅ ଭଳିଆ ଆପଣ ଆମକୁ ବ୍ୟବହାର କରୁଛନ୍ତି। ଆମେ ଆପଣଙ୍କର ସାବତ ପୁଅ ନୁହଁ ଆଜ୍ଞା। 25 ବର୍ଷ ହେଲାଣି ଆମେ ଆପଣଙ୍କୁ ଭୋଟ ଦେଇ ଆଇଛୁ। ଆପଣଙ୍କୁ ଏ ରାଜଗାଦିରେ 25 ବର୍ଷ ହେଲା ବସେଇ ରାଜା ଭାବେ ପୂଜା କରୁଛୁ, କିନ୍ତୁ ଆପଣ ଆମ ପାଇଁ କୌଣସି କଥା ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। କାହିଁକି? କଣ ପାଇଁ? କାହା ପାଇଁ ଏ ରାଜ୍ୟ? କାହା ପାଇଁ ଆପଣ ସରକାର? ତେଣୁ ଆପଣଙ୍କୁ ମୁଁ ଦୟାକରି ହାତ ଯୋଡି ଭିକ ମାଗୁଛି ଆଜ୍ଞା, ପିଲାମାନଙ୍କର ଦୁଃଖ ଶୁଣନ୍ତୁ, ପିଲାମାନଙ୍କର ଦୁଃଖ ଶୁଣନ୍ତୁ। ଏ ଗରିବ ଅସ୍ପୃଶ୍ୟତ ପିଲାମାନଙ୍କର ଦୁଃଖ ଶୁଣି ତାଙ୍କ ଜୀବନକୁ ଚଲାପଥକୁ କେମିତି କୁସୁମିତ କରନ୍ତୁ। ଜୟ ଜଗନ୍ନାଥ।